Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଏକାଙ୍କିକାର ପ୍ରଥମ ଅଧ୍ୟାୟ ଫଲ୍ଗୁର ପ୍ରଶ୍ନାବଳୀ ନମ୍ବର 1ରୁ 25 ଯାଏଁ ଆଲୋଚନା କରିବା। ତ ପିଲାମାନେ, ଫଲ୍ଗୁର ପ୍ରଶ୍ନାବଳୀ ଯିବା ଆଗରୁ ଆମେ ଫାଷ୍ଟ ଫଲ୍ଗୁଟାକୁ ଲେଖିଛନ୍ତି ସେ ଏକାଙ୍କିକାଟାକୁ କିଏ ଜାଣିଯିବା। ତ ଲେଖକ ଲେଖିଛନ୍ତି ମନୋରଞ୍ଜନ ଦାସ। ତ ଏଇ ମନୋରଞ୍ଜନ ଦାସଙ୍କ ରଚିତ ଏଇ ଛୋଟ ନାଟକ ଫଲ୍ଗୁ ହେଉଛି କ'ଣ, ଗୋଟିଏ ମଧ୍ୟବିତ୍ତ ପରିବାରର ଚିତ୍ରଟାକୁ ଏଠି ଦର୍ଶାଇଛନ୍ତି। କେମିତି ଆର୍ଥିକ ଅଭାବ ଯେ ପରିବାର ଯେମିତି ହସ ଖୁସି ଏବଂ ବ୍ୟକ୍ତିର ସର୍ଜନଶୀଳତାକୁ ମ୍ଳାନ କରିପାରେ ନାହିଁ, ଏହି ଏକାଙ୍କିକାରେ ତାହା ଅତ୍ୟନ୍ତ ସରସ ଓ ସ୍ୱାଭାବିକ ଶୈଳୀରେ ଉପସ୍ଥାପିତ କରିଛନ୍ତି ଲେଖକ ମନୋରଞ୍ଜନ ଦାସ। ହେଲା କି? ତ ଦେବା ଚାଲ ଆମର ଫଲ୍ଗୁର ପ୍ରଶ୍ନାବଳୀ ଆମେ ଆଲୋଚନା କରିବା। ତ ଦେଖ, ପ୍ରଶ୍ନାବଳୀରେ କ'ଣ କହିଛି ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ବୋଲି କହିଛି। ତ ଦେଖ, 1 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ସୁବ୍ରତ କି ଚାକିରି କରନ୍ତି? ତାର ଉତ୍ତର କ'ଣ ହେବ ନା ସୁବ୍ରତ ହେଉଛି ଅଧ୍ୟାପକ ଚାକିରି କରନ୍ତି। ହେଲା କି? ଏକାଙ୍କିକାରେ ହେଲା ମନୋରଞ୍ଜନ ଦାସ ବର୍ଣ୍ଣନା କରିଛନ୍ତି ଏକାଙ୍କିକାରେ ନା ସୁବ୍ରତ ଅଧ୍ୟାପକ ଚାକିରି କରନ୍ତି। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ସୁବ୍ରତଙ୍କ ସ୍ତ୍ରୀଙ୍କ ନାଁ କ'ଣ? ସୁବ୍ରତଙ୍କର ସ୍ତ୍ରୀଙ୍କ ନାମ ପ୍ରୀତି। ହେଲା କି? ତା ଉତ୍ତର କ'ଣ ହେବ ନା ପ୍ରୀତି। ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ ପ୍ରୀତି। 3 ନମ୍ବର ଦେଖ କ୍ୱେଶ୍ଚନରେ କ'ଣ ଅଛି ନା ପ୍ରୀତି କାନିରେ କି ଜଳଖିଆ ଧରି ଆସିଥିଲେ? ତାର ଉତ୍ତର କ'ଣ ହେବ ନା ପ୍ରୀତି କାନିରେ ଚାଉଳ ଭଜା ଧରି ଆସିଥିଲେ। ହେଲା କି? ପ୍ରୀତି କାନିରେ କ'ଣ ନା ଚାଉଳ ଭଜା, ଚାଉଳ ଭଜା, ଚାଉଳ ଭଜା ଧରି ଆସିଥିଲେ। ହେଲା କି? ଆସିଥିଲେ। ତାମାନେ ପ୍ରୀତି କାନିରେ ଚାଉଳ ଭଜା ଧରି ଆସିଥିଲେ, ତାର ଉତ୍ତର। ହେଲା କି? ତାପରେ ଦେଖ, 4 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଲେ? ତ ତା ଉତ୍ତରରେ କ'ଣ ହେବ ନା ଚାଉଳ ଭଜା ଗୁଡ଼ିକୁ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଲେ। ତାର ଉତ୍ତର କ'ଣ ହେବ ନା ଚାଉଳ ଭଜା ଗୁଡ଼ିକୁ, ଚାଉଳ ଭଜା ଗୁଡ଼ିକୁ ଭିତରେ ରଖିଦେଇ ଆସେ ବୋଲି, ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଲେ, ପ୍ରୀତି ସୁବ୍ରତଙ୍କୁ କହିଲେ, ସୁବ୍ରତଙ୍କୁ କହିଲେ। ହେଲା। ତାପରେ ଦେଖ, 5 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା କାରରୁ କିଏ ଓହ୍ଲାଇ ସୁବ୍ରତଙ୍କ ଘର ଆଡ଼କୁ ଆସିଲେ? ତାର ଉତ୍ତର କ'ଣ ହେବ ନା କାରରୁ କ୍ୟାପ୍ଟେନ୍ ମହାପାତ୍ର। ହେଲା, କାରରୁ କିଏ ଓହ୍ଲାଇଲେ ନା କ୍ୟାପ୍ଟେନ୍ ମହାପାତ୍ର, କ୍ୟାପ୍ଟେନ୍ ମହାପାତ୍ର, କ୍ୟାପ୍ଟେନ୍ ମହାପାତ୍ର। ହେଲା କି? ତ କାରରୁ କ୍ୟାପ୍ଟେନ୍ ମହାପାତ୍ର ଓହ୍ଲାଇ ସୁବ୍ରତଙ୍କ ଘର ଆଡ଼କୁ ଆସିଲେ। 6 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ମହାପାତ୍ରଙ୍କର ସ୍ତ୍ରୀଙ୍କ ନାଁ କ'ଣ? ତ ତାର ଉତ୍ତର କ'ଣ ହେବ ନା ମହାପାତ୍ରଙ୍କର ସ୍ତ୍ରୀଙ୍କ ନାମ ପୂରବୀ, ପୂରବୀ। ବୁଝିହେଲା? ତାପରେ ଅଛି ଦେଖ 7 ନମ୍ବର କ୍ୱେଶ୍ଚନ, ମହାପାତ୍ର କେଉଁଠାରେ ଘର କରିଛନ୍ତି? ତା ଉତ୍ତର କ'ଣ ହେବ ନା ମହାପାତ୍ର ମାଡ୍ରାସଠାରେ, ହେଲା କି, ମାଡ୍ରାସଠାରେ, ମାଡ୍ରାସ ଠାରେ ଘର କରିଛନ୍ତି। ବୁଝିହେଲା? 8 ନମ୍ବର ଦେଖ କ'ଣ ଅଛି, ମହାପାତ୍ରଙ୍କର ଝିଅର ନାଁ କ'ଣ? ତା ଉତ୍ତର କ'ଣ ହେବ? ମହାପାତ୍ରଙ୍କ ଝିଅର ନାମ ବେବି। ବୁଝିହେଲା? ତାପରେ ଦେଖ 9 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ପିଉସୀଙ୍କ ପାଇଁ କ'ଣ କରିବାକୁ ମହାପାତ୍ର ବେବିକୁ କହିଲେ? ତାର ଉତ୍ତର କ'ଣ ହେବ ନା ପିଉସୀଙ୍କ ପାଇଁ କଫି କରିବାକୁ। ହେଲା କି? କଫି, ପିଉସୀଙ୍କ ପାଇଁ କଫି କରିବାକୁ, କଫି କରିବାକୁ ମହାପାତ୍ର ବେବିକୁ କହିଲେ। ବୁଝିହେଲା? ତାପରେ ଦେଖ ଆମର 10 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ମହାପାତ୍ର କେଉଁଠାରୁ କାର୍ ଡ୍ରାଇଭିଂ କରି ଆସୁଥିଲେ? ନା ତା ଉତ୍ତର କ'ଣ ଲେଖିବ ନା ମହାପାତ୍ର ମାଡ୍ରାସରୁ, ହେଲା କି, ମାଡ୍ରାସରୁ କାର୍ ଡ୍ରାଇଭିଂ କରି ଆସୁଥିଲେ। ତ କ'ଣ ହେବ ଉତ୍ତର? ତେବେ ମାଡ୍ରାସ ହେବ। ହେଲା କି? ମାଡ୍ରାସ। ହେଲା କି? ତ ମହାପାତ୍ର ମାଡ୍ରାସ ଠାରୁ କାର୍ ଡ୍ରାଇଭିଂ କରି ଆସୁଥିଲେ। 11 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ମାଡ୍ରାସରୁ ରାଉରକେଲା ମହାପାତ୍ର ସାଧାରଣତଃ କେଉଁଥିରେ ଯାଆନ୍ତି? ନା ମାଡ୍ରାସରୁ ରାଉରକେଲା ମହାପାତ୍ର ସାଧାରଣତଃ ପ୍ଲେନ୍ରେ ଯାଆନ୍ତି।
ତାର ଉତ୍ତର କ'ଣ ହେବ ନା ପ୍ଲେନ୍ରେ ଯାଆନ୍ତି। ବୁଝିହେଲା? ପ୍ଲେନ୍ରେ। ମାଡ୍ରାସରୁ ରାଉରକେଲା ମହାପାତ୍ର ସାଧାରଣତଃ ପ୍ଲେନ୍ରେ ଯାଆନ୍ତି। 12 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? କଟକରେ ସୁବ୍ରତଙ୍କ କଥା ତାଙ୍କର କାହିଁକି ମନେ ପଡ଼ିଲା? ତ ଉତ୍ତରରେ କ'ଣ ହେବ ନା ସୁବ୍ରତଙ୍କୁ ପୂରବୀଙ୍କ କଥା, ପୂରବୀଙ୍କ ଖବର ଦେବାକୁ ଥିବାରୁ କଟକରେ ସୁବ୍ରତଙ୍କ କଥା ତାଙ୍କର ମନେ ପଡ଼ିଲା। 13 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖ, ବେବିର ସନ୍ଧ୍ୟାବେଳର ଖାଦ୍ୟ କ'ଣ ଥିଲା? ନା ବେବିର ସନ୍ଧ୍ୟାବେଳର ଖାଦ୍ୟ ଗୋଟିଏ ପ୍ଲେଟ୍ ଫଳ ଓ ଦୁଧ। ହେଲା କି? ତା ଉତ୍ତର କ'ଣ ହେବ? ହେଲା କି? ତାପରେ 14 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ଭାରି କ୍ଷଣରାଗୀ ଠିକ୍ ତା ବୋଉ ପରି, ଏ କଥା କିଏ କହିଛନ୍ତି? ନା ଭାରି କ୍ଷଣରାଗୀ ଠିକ୍ ତା ବୋଉ ପରି, ଏ କଥା ମହାପାତ୍ର ବାବୁ କହିଛନ୍ତି। ଏ କଥା କିଏ କହିଛନ୍ତି ନା ତାର ଉତ୍ତରରେ କ'ଣ ଲେଖିବ? ଏ କଥା ମହାପାତ୍ର ବାବୁ କହିଛନ୍ତି। ମହାପାତ୍ର ବାବୁ କହିଛନ୍ତି। ବୁଝିହେଲା କି ନାହିଁ? ତ ଦେଖ, ଆଉ ଥରେ କହିଦେଉଛି, ଭାରି କ୍ଷଣରାଗୀ ଠିକ୍ ତା ବୋଉ ପରି, ଏ କଥା ମହାପାତ୍ର ବାବୁ କହିଛନ୍ତି। କାହା ଉଦ୍ଦେଶ୍ୟରେ କହିଛନ୍ତି ନା ବେବି ଉଦ୍ଦେଶ୍ୟରେ କହିଛନ୍ତି। ବୁଝିହେଲା? ତାପରେ ଦେଖ 15 ନମ୍ବର କ୍ୱେଶ୍ଚନରେ କ'ଣ ନା ସେ ପଢ଼ିବା ବେଳେ ମୁଁ ହୁଏତ ରାସ୍ତା ତିଆରି କି ପୋଲ ତିଆରି କଥା ଭାବୁଥାଏ, କିନ୍ତୁ ହୁଁ ମାରିବାରେ ଭୁଲ ହୁଏ ନା ମୋର। ଏହି ଉକ୍ତିରେ ସେ କାହା ପାଇଁ ଉଦ୍ଦିଷ୍ଟ? ଏହି ଉକ୍ତିରେ ସେ କାହା ପାଇଁ ଉଦ୍ଦିଷ୍ଟ? ତାର ଉତ୍ତର କ'ଣ ହେବ? ଏହି ଉକ୍ତିରେ ସେ ପୂରବୀଙ୍କ ପାଇଁ ଉଦ୍ଦିଷ୍ଟ। ହେଲା କି? କାରଣ ଯେତେବେଳେ ପୂରବୀ ସେ ବହି ଗୁଡ଼ାକ ପଢ଼ି ମାନେ ପଢ଼ୁଥାନ୍ତି, ସୁବ୍ରତଙ୍କର ବହି ଗୁଡ଼ାକ ଯେତେବେଳେ ପଢ଼ୁଥାନ୍ତି, ତ ସେ ପଢ଼ିକି ଶୁଣାଉଥାନ୍ତି କାହା ପାଖରେ ପଢ଼ିକି ଶୁଣାଉଥାନ୍ତି ନା କ୍ୟାପ୍ଟେନ୍ ମହାପାତ୍ର ପାଖରେ ପଢ଼ିକି ଶୁଣାଉଥାନ୍ତି। ଯେତେବେଳେ ସେ ପଢ଼ୁଥାନ୍ତି, ସେତେବେଳେ କ୍ୟାପ୍ଟେନ୍ ମହାପାତ୍ର କ'ଣ ଭାବୁଥାନ୍ତି ନା ସେ ହୁଏତ ରାସ୍ତା ତିଆରି, ପୋଲ ତିଆରି କଥା ଭାବୁଥାନ୍ତି, କିନ୍ତୁ ସେ ହୁଁ ମାରୁଥାନ୍ତି। ତ ଏହି ଉକ୍ତିରେ ସେ କିଏ? ସେ ହେଉଛି ପୂରବୀ। କାରଣ ପୂରବୀ ପଢ଼ୁଥାନ୍ତି, ହେଲା କି? ବହି ଗୁଡ଼ାକ ପୂରବୀ ପଢ଼ନ୍ତି, ତେଣୁ ସେଥିରେ ଖାଲି ହଁ ମାରୁଥାନ୍ତି କିଏ ନା କ୍ୟାପ୍ଟେନ୍ ମହାପାତ୍ର ହଁ ମାରୁଥାନ୍ତି, ତାଙ୍କ ସ୍ୱାମୀ। ହେଲା କି? ତେଣୁ ସେ କାହା ପାଇଁ ଉଦ୍ଦିଷ୍ଟ ନା ଏଠି ସେ ପୂରବୀଙ୍କ ପାଇଁ ଉଦ୍ଦିଷ୍ଟ। ତାପରେ ଦେଖ 16 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ପୂରବୀ କାହା ଆଗରେ ବହିଟିକୁ ଟିକିନିକି କରି ପଢ଼ନ୍ତି? ତା ଏଇଟା ଦେଖ, ଯେନ୍ କହିଲି ମୁଁ ଟିକେ ଆଗରୁ ନା ପୂରବୀ କ୍ୟାପ୍ଟେନ୍ ମହାପାତ୍ରଙ୍କ ବାବା ବା ଆମେ କହିବା ମହାପାତ୍ର ବାବୁଙ୍କ ଆଗରେ, କ୍ୟାପ୍ଟେନ୍ ମହାପାତ୍ର ବା ମହାପାତ୍ର ବାବୁଙ୍କ ଆଗରେ ବହିଟିକୁ ଟିକିନିକି କରି ପଢ଼ନ୍ତି। ବୁଝିହେଲା କି? ମହାପାତ୍ର ବାବୁଙ୍କ ଲେଖିଦିଅ, ମହାପାତ୍ର ବାବୁଙ୍କ ଆଗରେ। ତାପରେ ଦେଖ 17 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? ତ ତା ଉତ୍ତର କ'ଣ ହେବ ନା ପୂରବୀ ସୁବ୍ରତଙ୍କୁ। ହେଲା କି? ସୁବ୍ରତଙ୍କୁ ଦେବତା ସଦୃଶ ଦେଖୁଥିଲେ। ବୁଝିହେଲା? ତାପରେ 18 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ବେବିଙ୍କୁ ଆଣିଲେ ତାଙ୍କୁ ନେଇ ଆସିପାରିଥାନ୍ତେ, ଏ କଥା କିଏ କହିଛନ୍ତି? ହେଲା, ଏ କଥା ଉତ୍ତର ହେବ କ'ଣ? ପ୍ରୀତି କହିଛନ୍ତି, ପ୍ରୀତି। ବୁଝିହେଲା କି ନାହିଁ? ତ ବେବିଙ୍କୁ ଆଣିଲେ ତାଙ୍କୁ ନେଇ ଆସିପାରିଥାନ୍ତେ, ଏ କଥା ପ୍ରୀତି ମହାପାତ୍ର ବାବୁଙ୍କୁ କହିଛନ୍ତି। ହେଲା କି? ତାପରେ ଦେଖ 19 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? କିଏ ମାଡ୍ରାସର ଗୋଟିଏ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ? ତା ଉତ୍ତର କ'ଣ ହେବ ନା ପୂରବୀ। ହେଲା କି? ପୂରବୀ, ଯିଏକି ମହାପାତ୍ର ବାବୁଙ୍କର ସ୍ତ୍ରୀ ପୂରବୀ, ସେ ମାଡ୍ରାସର ଗୋଟିଏ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। ତାପରେ 20 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ସୁବ୍ରତଙ୍କୁ କି ଖବର ଦେବା ପାଇଁ ପୂରବୀ ମହାପାତ୍ରଙ୍କୁ କହିଥିଲେ? ତ ତାର ଉତ୍ତରରେ କ'ଣ ଲେଖିବ ନା ପୂରବୀ ବିବାହ ପୂର୍ବରୁ ଯେଉଁ ପ୍ୟାକେଟ୍ ଲେଖିବ, ଏଠି ଲେଖିଦେଉଛି, ହେଲା, ପୂରବୀ ବିବାହ ପୂର୍ବରୁ ଯେଉଁ ପ୍ୟାକେଟଟି ସୁବ୍ରତଙ୍କ ପାଖକୁ ପଠାଇଥିଲେ, ତା ଯେପରି ସୁବ୍ରତ ଅସମ୍ମାନ ନ କରନ୍ତି, ଏହି ଖବର ଦେବା ପାଇଁ ପୂରବୀ ମହାପାତ୍ରଙ୍କୁ କହିଥିଲେ। ମହାପାତ୍ରଙ୍କୁ କହିଥିଲେ। ତାପରେ ଦେଖିଲା 21 ନମ୍ବର କ୍ୱେଶ୍ଚନ୍ ଦେଖ ଅଛି, ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି? ନା ତାର ଉତ୍ତର କ'ଣ ହେବ? ପୂରବୀ ମୋର ସହପାଠିନୀ, ଏହା ସୁବ୍ରତଙ୍କର ଉକ୍ତି। କାହାର ଉକ୍ତି ନା ସୁବ୍ରତଙ୍କର ଉକ୍ତି, ସୁବ୍ରତଙ୍କର ଉକ୍ତି। ବୁଝିହେଲା? 22 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖ, ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ପ୍ୟାକେଟରେ କ'ଣ ପଠାଇଥିଲେ? ନା ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ପ୍ୟାକେଟରେ, ତାର ଉତ୍ତରଟା ଏଠି ଲେଖିଦେଉଛି, ହେଲା କି? ପ୍ୟାକେଟରେ କ'ଣ ପଠାଇଥିଲେ ନା ଖଣ୍ଡିଏ ଚିଠି, ଖଣ୍ଡିଏ ଚିଠି ଓ ନେଳି ରଙ୍ଗର କଲମ, ଓ ନେଳି ରଙ୍ଗର କଲମଟିଏ ପଠାଇଥିଲେ, କଲମ ପଠାଇଥିଲେ। ବୁଝିହେଲା କି ନାହିଁ? ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ପ୍ୟାକେଟରେ ଖଣ୍ଡିଏ ଚିଠି ଓ ନେଳି ରଙ୍ଗର କଲମ ପଠାଇଥିଲେ। 23 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖ, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ଯେଉଁଟା ମୁଁ ଟିକେ ଆଗରୁ କହିଥିଲି ନା ସୁବ୍ରତ କ'ଣ ନା ନେଳି ରଙ୍ଗର କଲମରେ ଲେଖୁଥିଲେ। ବୁଝିହେଲା କି ନା? ଯେଉଁଟା ସିଏ ଦେଇଥିଲେ, କିଏ ଦେଇଥିଲେ? ଆମର ପୂରବୀ ଦେଇଥିଲେ ସୁବ୍ରତଙ୍କୁ, ହେଲା କି? ତେଣୁ ସୁବ୍ରତ ସେଇ ନେଳି ରଙ୍ଗର କଲମରେ ଲେଖୁଥିଲେ। 24 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖ, କଲମଟି ବିକି ଦେଇଥିବାରୁ କିଏ କାନ୍ଦି ଉଠିଲେ? ନା କଲମଟିଏ ବିକି ଦେଇଥିବା, ଉତ୍ତର ହେଉଛି, ହେଲା କି, କଲମଟିଏ ବିକି ଦେଇଥିବାରୁ, ହେଲା କି, ପ୍ରୀତି କାନ୍ଦି ଉଠିଲେ, ପ୍ରୀତି କାନ୍ଦି ଉଠିଲେ। କାହାକୁ ବିକି ଦେଇଥିଲେ ନା ଘନଶ୍ୟାମ ବାବୁଙ୍କର ସ୍ତ୍ରୀଙ୍କୁ ବିକି ଦେଇଥିଲେ, ହେଲା କି? ତେଣୁ କଲମଟିଏ ବିକି ଦେଇଥିବାରୁ ଯେତେବେଳେ ପ୍ରୀତି ଏସବୁ ଜାଣିଲା ପରେ ପ୍ରୀତି କ'ଣ ହେଲେ ନା କାନ୍ଦି ଉଠିଲେ, ଯେହେତୁ ସେ କଲମଟା ବିକି ଦେଇଛନ୍ତି, ଯେ ସେଇ ନୀଳ ରଙ୍ଗର କଲମଟା ଉପହାର ସ୍ୱରୂପ ସୁବ୍ରତଙ୍କୁ ପୂରବୀ ଦେଇଥିଲେ, ତ ସେ କଲମଟିକୁ ପ୍ରୀତି କ'ଣ କରିଛନ୍ତି ନା ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ ବିକି ଦେଇଛନ୍ତି। ତେଣୁ ବିକି ଦେଇଥିବାରୁ, କଲମଟି ବିକି ଦେଇଥିବାରୁ ପ୍ରୀତି କ'ଣ ହେଲେ? କାନ୍ଦି ଉଠିଥିଲେ। ଏସବୁ ଜାଣି ସାରିଲା ପରେ ପ୍ରୀତି ଜାଣିପାରିଛନ୍ତି ଏବଂ ସେ ପରେ ଭାବିକି ବହୁତ ମନ ଦୁଃଖ କରିଛନ୍ତି ଏବଂ କାନ୍ଦି ଉଠିଛନ୍ତି। ବୁଝିହେଲା? ତାର 25 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି ନା ଘନଶ୍ୟାମ ବାବୁଙ୍କ ସ୍ତ୍ରୀ ତାଙ୍କୁ କ'ଣ ଦେବାକୁ କହିଥିଲେ? ହେଲା କି? ତାର ଉତ୍ତରରେ କ'ଣ ଲେଖବ ନା ଘନଶ୍ୟାମ ବାବୁଙ୍କ ସ୍ତ୍ରୀ ତାକୁ ନେଳି ରଙ୍ଗର କେଲା କ'ଣ ଦେବାକୁ କହିଥିଲେ ଘନଶ୍ୟାମଙ୍କ ସ୍ତ୍ରୀ ପ୍ରୀତିଙ୍କୁ? ନା ଆମର ନେଳି ରଙ୍ଗର କଲମଟିଏ ଦେବାକୁ କହିଥିଲେ, ଯେଉଁଟା ଆମର ସୁବ୍ରତ ଲେଖୁଥିଲେ, ହେଲା କି, ଯେଉଁ ଲେଖା ଲେଖି କରୁଥିଲେ, ନେଳି ରଙ୍ଗର କଲମଟିଏ ଦେବାକୁ କହିଲେ, ହେଲା କି? ତା ବାବଦରେ କିଛି ପଇସା ପ୍ରୀତିଙ୍କୁ ଦେଇକିରି ଘନଶ୍ୟାମ ବାବୁଙ୍କର ସ୍ତ୍ରୀ ସେ ସୁବ୍ରତ ବାବୁ ଯେଉଁ ଲେଖାଲେଖି କରୁଥିଲେ ନେଳି ରଙ୍ଗର କଲମଟି ଦେବାକୁ କହିଥିଲେ। ବୁଝିହେଲା? ତ ଏଇ ଥିଲା ତୁମର ଫଲ୍ଗୁର ଯେଉଁ ପ୍ରଶ୍ନାବଳୀ ଥିଲା, ନମ୍ବର 1ରୁ ଯେଉଁ 25 ନମ୍ବର ଯାଏଁ ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ଆଶା କରୁଛି ପିଲାମାନେ ଏ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସ ନେବାକୁ ନୋଟିଫିକେସନ୍ ପଳାଇବ। Thank you.